ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ପଶ୍ଚିମବଙ୍ଗରେ ଓଡ଼ିଆ ମହିଳାଙ୍କୁ ୨୦ ବର୍ଷ ଜେଲ୍। ସମ୍ପୃକ୍ତ ମହିଳା ହେଲେ ବାଲେଶ୍ବର ଅଞ୍ଚଳର ବାସନ୍ତୀ ସେନାପତି। ଗତକାଲି ବାସନ୍ତୀଙ୍କ ସମେତ ୪ ଅଭିଯୁକ୍ତଙ୍କୁ ୨୦ ବର୍ଷ ଜେଲ୍ ଦଣ୍ଡ ସହିତ ୨ ଲକ୍ଷ ଟଙ୍କା ଲେଖାଏଁ ଜୋରିମାନାରେ ଦଣ୍ଡିତ କରିଛନ୍ତି ପଶ୍ଚିମବଙ୍ଗ ଆଲିପୁର କୋର୍ଟ। ଗତବର୍ଷ ନଭେମ୍ବରରେ ଗଞ୍ଜେଇ ଚାଲାଣ ବେଳେ ୪ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପଶ୍ଚିମବଙ୍ଗ ପୋଲିସ। ସେମାନଙ୍କ ନିକଟରୁ ୧ କ୍ବିଣ୍ଟାଲ ୨୦ କେଜିରୁ ଅଧିକ ଗଞ୍ଜେଇ ସହିତ ଲକ୍ଷେ ୮୮ ହଜାର ଟଙ୍କା ଜବତ ହୋଇଥିଲା। ଅଭିଯୁକ୍ତଙ୍କ ବିରୁଦ୍ଧରେ ଏନ୍ଡିପିଏସ୍ ଧାରାରେ ମାମଲା ରୁଜୁ କରି ତଦନ୍ତ କରାଯାଇଥିଲା। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ପଶ୍ଚିମବଙ୍ଗରେ ଓଡ଼ିଆ ମହିଳାଙ୍କୁ ୨୦ ବର୍ଷ ଜେଲ୍। ସମ୍ପୃକ୍ତ ମହିଳା ହେଲେ ବାଲେଶ୍ବର ଅଞ୍ଚଳର ବାସନ୍ତୀ ସେନାପତି। ଗତକାଲି ବାସନ୍ତୀଙ୍କ ସମେତ ୪ ଅଭିଯୁକ୍ତଙ୍କୁ ୨୦ ବର୍ଷ ଜେଲ୍ ଦଣ୍ଡ ସହିତ ୨ ଲକ୍ଷ ଟଙ୍କା ଲେଖାଏଁ ଜୋରିମାନାରେ ଦଣ୍ଡିତ କରିଛନ୍ତି ପଶ୍ଚିମବଙ୍ଗ ଆଲିପୁର କୋର୍ଟ। ଗତବର୍ଷ ନଭେମ୍ବରରେ ଗଞ୍ଜେଇ ଚାଲାଣ ବେଳେ ୪ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପଶ୍ଚିମବଙ୍ଗ ପୋଲିସ। ସେମାନଙ୍କ ନିକଟରୁ ୧ କ୍ବିଣ୍ଟାଲ ୨୦ କେଜିରୁ ଅଧିକ ଗଞ୍ଜେଇ ସହିତ ଲକ୍ଷେ ୮୮ ହଜାର ଟଙ୍କା ଜବତ ହୋଇଥିଲା। ଅଭିଯୁକ୍ତଙ୍କ ବିରୁଦ୍ଧରେ ଏନ୍ଡିପିଏସ୍ ଧାରାରେ ମାମଲା ରୁଜୁ କରି ତଦନ୍ତ କରାଯାଇଥିଲା।